ଏଇ ଯୋଉ ବରିଷ୍ଠ ବିଚାରପତିକୁ ଆଜ୍ଞା ଏଇଟା ଜୁହାର କରୁଛି। ଆଉ କହିଥିଲେ ସାଉ ଟିକେ ଧାନ୍ଦୁରା ଦେବା ପାଇଁ ଯେ ଏ ଗାଁ ଲୋକଙ୍କର ଅନୁରୋଧ, ମୁଇଁ ଟିକେ ଢୋଲ ବଜେଇଲେ କାଳେ ତାଙ୍କ ମନ ଶାନ୍ତି ହବ। ଟିକେ ମାଗୁଣ ଟିକେ କରିବା।
ତୋର ଯଦି ମନ ହଉଛି ବଜା।
ଆଉ ଟିକେ ତେଲ ମୋ ଢୋଲଟା ତ ଛାଡି ଆଲି ଯେ ମୋର ଶଳା ଧରିକିନି ପଳେଇଛି।
କିଏ?
ଆଉ ଧରିକିନି ପଳେଇଛି। ଶଳା ଥିଲା ଏଇଟା କୁଆଡେ ଗଲା, ହଁ ହଁ କରୁ କରୁ ନେଇ ସାରିଲା ମୋର। ଆଉ ତେଲ ଟିକେ ଆମେ ମାଗିଲି ଟିକେ କରେ ଦେଖି ଧରି।
ତୁ ଦେଇକି କରୁଛୁ।
ହରି।
ଆଉ ଭଲ
ଛଡ ମୁଁ ପାଦା କାଳୁ ଶିଖୁଥିଲି, ଛାଡି ଦେଇଛି ଟିକେ ଆଉ।
ତ ଶଳାଡି ମଲା ଦିନରୁ ଛାଡି ଦେଇଛ?
ନାଇଁ, ମୋ ଯାକ ଯାକ ହାଇ ଯଦି ତୁ ବାହାରିଲା, ଛାଡିଦେଲି ସେଦିନ।
ହଁ, ଭଲ ହେଇଛି।
ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ତେନ୍ତୁଳିହତା ଗାଁରେ ଦୁଇ ଦଳ ଦଣ୍ଡ ଦେବାକୁ ଯାଉଛି। ଗଲା ବର୍ଷ ବ୍ରଜନାଥପୁରକୁ କାଣ୍ଡସର କଣ ହଉଥିଲା, ଶଳା ଇନ୍ଦ୍ର ରାଜା ସହି ପାଇଲାନି ଯେ ତାରିନେଲା ବର୍ଷା।
ନାତିଲା ଧରି।
ଆୟା ବର୍ଷ ଆମ ବ୍ରଜନାଥପୁରକୁ କାଣ୍ଡସର ଖ ଆଉ କେମିତି ହବ କେଜାଣି।
ହଁ କି? ସକାଳ କାଳ।
ସାହୁ କହିଛନ୍ତି କୌଣସି ଭାଇ ମାଦକ୍ୟ ସେବନ କରିବା ନାହିଁ। ଯୋଉ ଭାଇ ମାଦକ୍ୟ ସେବନ କରି ନିଶା ଫିସା ହୁଏ, ଆମ ପେଟି ରୁମ ପଟକୁ ନ ଯାଇକିନି କାନସର ପେଟି ରୁମ ପଟେ ଶୋଇବ।
ଶୋଇ ସାରି।
ଏଇଟା ମୋତି ହଗିକିନି ଶୋଇଲେ ବି ଟେନସନ ନାହିଁ।
ବାସ୍ ବାସ୍।
ଏ ଅଙ୍କି ପାଖରେ ଯାଇକିନି ଶୋଇବ।
ହଁ।
ଆଜ୍ଞା, ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଛୋଟ ଛୋଟ ଛୁଆ ମାନଙ୍କୁ ସ୍କୁଲକୁ ପଠେଇବେ। ଆଜ୍ଞା, ସେମାନେ ବଞ୍ଚିଲେ ଆମ ଭବିଷ୍ୟତ ଆଗକୁ ହବ। ତେଣୁକରି ଏଇଟା ଏତିକି କହିଦେଇକିନି ଯାଉଛି। ସାଉ ସାଉତେ। ଏ ସଳଖି ପଡ଼ରେ ପାଦ। ମୁଇଁ ତ ବଞ୍ଚିବି କି ମରିବି ଠିକ ନାହିଁ। ମୋ ମାଇପ ଆଗେ ତେରିଆ ଚୁଇଁ ସିନା ଖୋଲି ଦେଇକିନି ଗଲା, କିନ୍ତୁ ମୋ ପାଦ ଦିଟା ମୋ କଥା ମାନୁନି। ରେ ସଳଖି ପଡ଼ରେ ପାଦ, ତୋ ପାଇଁ ମୋର ଚାକିରି ବିପଦ। ସଳଖି ପଡ଼ରେ ପାଦ। ଥିବେ ପାଖାପାଖି ଦେବ ଯଦି ଦେଖିଦେବ ଯଦି। ଶୁଣାଇଲେ ସାଉ।
ଏ ସାହୁଙ୍କ କଥା ଟିକେ ମାନିବା ନା ନାଇଁ ଆଜ୍ଞା? କଥାକୁ ମାନିଲେ ହେବେ ଆନନ୍ଦ, ସଳଖି ପଡ଼ରେ ପାଦ। ସଳଖି ମୋର ଚାକିରି ବିପଦ, ସଳଖି ପଡ଼ରେ ପାଦ।
ଏ କାହ୍ନା,
ଆଜ୍ଞା, ଆଜ୍ଞା।
ତୁ କଣ ଲୋକ ଜାଣିପାରୁନୁ?
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
ଖାଲି ନମସ୍କାର ହେଲେ ତ ଦୋଷ କ୍ଷମା ହେଇଯିବ?
ଆଜ୍ଞା।
ତୁ ଭଲ ଆଉ।
ଆଜ୍ଞା।
କଲା ଏ ଯୋଉ ପାଦରେ ପଡିଲେ ଧୋଇ ହଉଛୁ, ମୁଣ୍ଡରେ ପଡିଲେ ମୁଣ୍ଡିଆ ମାରୁଛୁ, ନାଇଁ?
ଆଜ୍ଞା।
ଆଜି ଆମ ଗାଁରେ ଅଷ୍ଟଦୋଳ।
ଆଜ୍ଞା।
ସକାଳେ କେତେବେଳେ ଆସିଥିଲୁ?
ଆଜ୍ଞା।
ଖାଲି ଆଜ୍ଞା କିରେ, ଆମ ଗାଁ ଯୋଉ ଆସିଲୁ ଝାଡୁ କରି କେତେ ଟଙ୍କା ପାଇଲୁ?
ଆଜ୍ଞା।
ଆଉ ଭଲ ଆଉ।
ଆଜ୍ଞା।
କେତେ ଟଙ୍କା ଆମ ଗାଁ ବାଲା ଦେଇଥିଲେ?
ଆଜ୍ଞା।
ଆଉ ଭଲ, ସବୁ ପିଇବୁ ଖାଇବୁ।
ଆଜ୍ଞା।
ତୁ ଯାହା ନେଲୁ ଆମ ଗାଁରୁ, ଆମ ତେନ୍ତୁଳିହତା ଗ୍ରାମବାସୀ ତତେ କେତେ ଟଙ୍କା ଦେଲେ, ସବୁ ଯାକ ନେଲୁ, କଣ କଲୁ?
ଆଜ୍ଞା।
ହଁ, ଭଲ ଆଉ। ଆଉ ତୋର ଆଉ କାମ କଣ କି?
ଆଜ୍ଞା।
ଏଠି ତ ଆମର ଭାଟି ନାହିଁ।
ଆଜ୍ଞା।
ବରପାଳା ଯାଇଥିଲୁ ବାରିକି?
ଆଉ ବୁଢା ଆଜ୍ଞା।
ବୁଢା ପଙ୍ଗ।
ଆଜ୍ଞା।
ଆଉ ତୋ ଭାଇ ପାଉ କେତେ ଦେଲୁ?
ଏ ଶାଳୀ ଗୋଟେ ପିଲା ଘୁଷିବାର ଠିକ ଠାକ ତାକୁ, କିନ୍ତୁ ପାଞ୍ଚଟା ରଖିଦେଇକି ନାଇଁ ଧୀରେ ଗଲା, ଖାଲି ଚୁପା କରି ଅଛି, ସବୁ ଚୁହିଁ ଦେଇଛି।
ଆଉ ତୋ ମାଇକିନା କଲେ ପିଇଦେଲେ?
ଆଜ୍ଞା।
ଏ ଶୁଣୁ, ତତେ କହିବା ମୋର କାମ କଣ?
ଆଜ୍ଞା। କଣ ଆଜ୍ଞା?
ତୁ କଣ ପାଇଁ ଆମ ଗାଁ ବାଲା ତତେ ତ ଏଇ ଯୋଉ ପଇସା ଦେଲେ କହିଲୁ?
ଆଜ୍ଞା, କହିଲେ।
ଆଜି ଅଷ୍ଟଦୋଳ, ଏଠି ଦଣ୍ଡବାଦ ହବ।
ଆଜ୍ଞା।
ତୁ ଜାଣିଛୁ କି ନାହିଁ?
ଆଜ୍ଞା।
ଏଠି ଅଳିଆ ଅସନା ପଡିଛି।
ପଡିଛି ଆଜ୍ଞା।
ଏଟା ସଫା ହେଲେ ଏଠି ଶିବ ବ୍ରତ ହବ।
ଆଜ୍ଞା, କଣ କରିବି?
ତୁ ତ ତୋ ପାଦ ପଡିନି, ଅଧିକା କଥା କହନି। ତୋ ଚାକିରିରେ ଯଦି ଲୋଭ ଅଛି, ଯେତେ ଶୀଘ୍ର ପାରୁଛୁ କୌଣସି ପ୍ରକାର ବନ୍ଦୋବସ୍ତ କରି ଆମ ଗାଁ ଦାଣ୍ଡ ସଫା ହବା ଦରକାର।
ଆଜ୍ଞା, ହବ ଆଜ୍ଞା।
ହବ?
ଆଜ୍ଞା।
କିଏ କରିବ?
ତମେ ଆଜ୍ଞା କରିବ।
ମୁଁ କରିବି? ତୋତେ କଣ ମାଡ ଅଭାବ ହେଲାଣି କି?
ଆଜ୍ଞା, ମିଶିକି କରିବା ଆଜ୍ଞା।
ମିଶିକି?
ଆଜ୍ଞା।
ଓହୋ, ତୁ ଦରମା ଖାଇବୁ, ମୁଁ ମିଶିକିରି କରିବି। ତୋ ଗାଣ୍ଡୁଆ ବୋହିବି।
ପାଉଚରେ ଦେବି ଆଜ୍ଞା।
ହଁ, ଆରେ ଏ ତୁ ମଦିଲ, ମୁଁ ମଦିଲି କିରେ?
ଆଜ୍ଞା, ମୁଁ ଆଜ୍ଞା।
ତୁ କେମିତି ସଭା ହବ ତାର ବନ୍ଦୋବସ୍ତ ଶୀଘ୍ର କର।
କରିବି ଆଜ୍ଞା।
ଜଲ୍ଦି କର।
କିଲୋ
କାଣ୍ଡଶର ମେହେନ୍ତ୍ରାଣି।
ସେ ତୁଇ ପାଞ୍ଚ ମୁଇ ପାଞ୍ଚ ପିଇ ଦେଇକିନି ତୁଇ ଆରାମସେ ଶୋଇଯିବୁ। କିଲୋ କଣ ଯୋଉ ଢାବାରୁ ଖାଇକିନି ହାଡ଼ା ଖାଇ ଝାଡ଼ା ପଳେଇ ଝାଡ଼ା ପଳେଇ। ଏ ବୋପା, ମକରି ଚିନା ଖାଇ ଯାଉ ସଡୁ, ବୁଝିଲୁ କି? ବୁଝିଲୁ କି? ଏ ଶାଳୀ ହେଇ ମୋଟି ଆଡ଼େ ଯାଇ ଡାକିଲେ ଦେଖିବୁ। କିଲୋ ଆସମ ଲବଙ୍ଗ ଲତାଲୋ, କିଲୋ ଆସମ ଲବଙ୍ଗ ଲତା, କିଲୋ ନବ ଯୌବନୀ ଗଜମୁକୁତା ଗଜମୁକୁତାଲ। ପାଦେ ନାଇଁ ଅସରଳତା ସୁନ୍ଦରୀ। ମାଇକିନା ମହଲି ପିଇକିରି ନିଶା ହେଇଯାଇଛି। ଏ ଶାଳୀ ସେ ଡାଲା ମଣି କେତେ ଡାଲା ମଣି ଲାଗିଛି ଦେଖିଲୁ, କେତେ ପଲେଟ ଲାଗିଛି। କିଲୋ ଆସମ ବୁଲାଟ ଗାଡ଼ି ଲୋ, ଆସମ ବୁଲେଟ ଗାଡ଼ି। ଆସମ ବୁଲେଟ ଗାଡ଼ି ଲୋ, ଆସମ ବୁଲେଟ ଗାଡ଼ି। ଟ୍ରାକ୍ଟର ଟଲର ଟଲ ଚଢ଼ି।
ଆଲୋ ଏ ନାନୀ, ନା କଣ ହେଲା ନା ଝିଅ?
ଇ ଗାଁରେ କେତେ ଦର୍ଶକ ଲୋ ନାନୀ।
ଇଏ କେତେ ବୁଢ଼ା।
ଆଲୋ ଏ ନାନୀ, ଏଡେ ବଡ ଦେବସଭାକୁ ପଳେଇ ଆଇଲେ ଲୋ।
ହଲ। ହଲ ଝିଅ।
ବୁଢା ଦେଖିଲେ ଚଳିବନି।
ବୁଢା ଦଣ୍ଡ ଯମ ଦଣ୍ଡ।
ଏଡେ ବଡ ଦେବସଭାକୁ ପଳେଇଲେ କଣ କହିବେ ଗଲା?
କଣ?
ସେ ଯୋଉ କାଣ୍ଡସର ଗ୍ରାମର ଯୋଉ ଆଇଥିଲେ ଅଖି ଅଙ୍କିଲ, କିଛି ମାନ ସମ୍ମାନ ଶିଖିନି ଲୋ।
ହଁ ଲୋ। ତୁ ଠିକ କଥା କହିଥିଲ ଝିଅ।
ହଲୋ।
ଏ ସାଉଏ,
ଏ ମୋର ମା ସାନ୍ତାଣୀ,
ଏ କାଣ୍ଡସର ଗାଁ ଝିଅ ଗୋ, କାଣ୍ଡସର ଗାଁ ଝିଅ।
ଏ ଅଖି ଅଙ୍କି ଗୋ, ଅଖି ଅଙ୍କେ।
ଏ ତମକୁ ଠିଆରେ ଠେଲେ
ତତେ ଯୋଉ ଗାଁକୁ ନେଲି ସେଇ ଗାଁରେ ଫେରେ ପୁଣି ମନା କଲୁ। ଆଲୋ କି ଲାଗିଲ?
ତତେ ଖିଆଇବି ମୋ ମା ସାନ୍ତାଣୀ କି ସଜବାଜ ହେଇକି ନିକ ଶାଢ଼ୀ ଖଣ୍ଡ କରି ନିକ।
ଇଏ ନଣନ୍ଦ ଖଣ୍ଡ ଖାଲି ଖିଲି ଖିଲି ହସୁଛି ଲୋ।
ସାହୁ ଶାଶୀ ଗୋ, ଏ ସଇଆ, ମୁଇଁ ପଦେ କଥା କହିଦେଉଛି, କାଣ୍ଡସର ଗାଁ ଝିଅ ମନେ ରଖିଥିବ, ଶାଶୁ ଶ୍ୱଶୁର କେବେ ଅବହେଳା କରିବନି, ଭଲ କରି ଖାଇବାକୁ ଦବ ହେଲା। ଆଉ ସଇଆ ହସ କି ନିକ ନାହିଁ ରେ, ଛୋଟ ଛୁଆଙ୍କୁ କେବେ ମୋବାଇଲ ଫାଳୁଆ ଦବନି, ହେଇ କଥା ମନେ ରଖିଥିବ।
କହି ଦେଇକି ଯାଉଛୁ।
କିଏ ଅଛି ଡାକରେ
ପଞ୍ଚାୟତ ସାହିରେ।
କବାଟ ବାଡ଼େ ଡାକ ମୋର କିନାରେ।
ସତର ବାପର ଦାଣ୍ଡରେ ଡାକୁଛୁ, ସତର ବାପର ଦାଣ୍ଡରେ ଡାକୁଛୁ, ଏ ଠାକୁରା। ପିଟି ଜାଳେଳି କାଠରେ କିଏ ଡାକରେ ପଞ୍ଚାୟତ ସାହିରେ କବାଟ ବାଡ଼େଇ ଡାକ ଦାଣ୍ଡ ଦୁଆରେ। ଘରେ ମା ନାହିଁ ମା ଦୁଆର, ଆଉ ଘରେ ମା ନାହିଁ ମା ଦୁଆ।
ମୋ ପାଟି ତ ଖରାପ ଆଉ ଘରେ ମା ନାହିଁ ମା ଦୁଆର,
ତାର ଛିଡ଼ିଯିବ। ଆଉ ଘରେ ନାହିଁ ଦୁଆ।
ଏ କିଏ ଡାକ ଦିଅ ରାତି ହଦିଆ, ହେଲୋ ବାଇଆ, ହେଲୋ ବାଇଆ। ଏ ତୋର ମୁଖରେ ନାଇଁ ଲଜିଆ, ଏ ନାନୀ ହେଲୋ ବାଇଆ।
ହ୍ୟାଲୋ, ଏ ଛାଡ କହିଲା ମୋ ପାଟି ତ ଖରାପ, କେ ତୋ ପାଟିରେ ଘା ହେଇଛି କି? ଘା ହେଇଛି ଯଦି ଘା ହେଇଛି ଆଲୋ ଦେ ଟିକେ ଚାଖି ବଜେଇବି ଟିକେ ଦେଖି ଶୁଣ। ଇଲୋ ଡାକେ ତ ଘୋଡ଼ା ମଦୁଆ, ଡାକେ ତ ଘୋଡ଼ା ମଦୁଆ, ଡାକେ ତ ଘୋଡ଼ା ମଦୁଆ, ଡାକେ ତ ଘୋଡ଼ା ମଦୁଆ। ସହଜେ ଚନ୍ଦାଳ ବଡ଼ ମାଡ଼ୁଆ ମଛୁଆ ମା, ମଛୁଆ ମା। ବିଜେ କରିବେ ବନ୍ଦାଇ ଖିଆ ଝାଡୁ ଧରିଆ।
ଝିଅ ଲୋ, ମୋ ଦୁଆ ଡାକୁଛି।
ଆଲୋ ଏ ନାନୀ, ତୁଇ ମୋ ଦ୍ୱାରା ଦେଖେ ଦେଖା ଯାଉଛି କିରେ? ତୋ ମୁହଁ ଦେଖେ।
ଛୋଟାଡୁ ମହୁଲି ପିଇକି ନାଇଁ ଯୋଉ ଏସି କଥା କହୁଛୁ।
ଏ ଝିଅ କହିଲା ଛୁଆର ବା, ତୁଇ ଯଦି ମୁଁ ପ୍ରକୃତରେ ମୋ ଛୁଆର ବା ନାହିଁ କି ଓଟା ଟିକେ ଦେଖିଲେ ମତେ କେତେ ଖୁସି ଲାଗୁଛି।
ହାଲା।
ଯଦି ପ୍ରକୃତରେ ମୋ ଛୁଆର ବା ହେଇଥିବୁ, ମୁଇଁ କିଛିଟା ପଚାରିବି ଖାଲି ଛୁଟିଆଟା।
ଆଲୋ ଏ ନାନୀ, ଏଟା ମୋ ଘଇତା ନାନୀ, ଏଟା ମୋ କାହ୍ନା ନାନୀ।
ହଉ। ତତେ ମୁଁ ଦେଶୁଆ ବନେଇଦେବି। ଯେବେ ମୋ ଛୁଆର ବା, ଯେବେ ମୋ ଛୁଆର ବା, କିଛି ପଚାରିବି କହିବୁ ତାହା ଛୁଆର।
ପ୍ରଶ୍ନ ବୁଝିଛ?
ଆଜ୍ଞା, ମାନେ କୃଷ୍ଣ ବୃନ୍ଦାବନରେ କାର ଅସ୍ଥି ଧରିକିନି କୋଉ ଚଣ୍ଡାଳର ଲୀଳା କରନ୍ତି?
ଠିକ ଅଛି। ଝିଅ ଠିକ।
ନାଇଁ ସାର୍, କେଉଁ ଚଣ୍ଡାଳ ଅସ୍ଥିରେ କୃଷ୍ଣ ଲୀଳା କରେ ବୃନ୍ଦାବନର ସେ ଗୋପୁରେ? ବୃନ୍ଦାବନରେ ବି ଲୀଳା କରିଥିଲା, ଗୋପପୁରରେ ବି ଲୀଳା କରିଥିଲା। ତତେ ଗୁରୁ ଧରଣୀ ପଚାରେ।
ଆଜ୍ଞା, ବୃନ୍ଦାବନ ଗୋଟକ କହୁତି।
ଠିକ ଅଛି, ଠିକ ଅଛି।
ଏ ସାଡୁ କହିଲା, ଏଇଟା ମୋ କାହ୍ନା ନାନୀ, ତୁ ଟିକେ ଆଇଲୁ ମୋର ଧରନି, ଆଉ ଟିକେ ଧରନି, ମୋ କର୍ଣ୍ଣମୁନିଟା ଖାଲି ସମ୍ଭାଳି ଦେ। ଶୁଣ ମୋ ଆର୍ଯ୍ୟ ଭାରତୀ ଲୋ, ଶୁଣ ମୋ ଆର୍ଯ୍ୟ ଭାରତୀ, ଆଜ୍ଞା ଚାଚେରୀ ଲୀଳାର ଭିତ୍ତି ପୁସ୍ତକ ମାନ, ପୁସ୍ତକ ମାନ ଲିଖିତ ଭାବେ ଅଛି ଲିଖନ ବୁଝ। ଆଜ୍ଞା ଶମ୍ଭାସୁର ନାମେ ଦକ୍ଷ ହେ, ଶମ୍ଭାସୁର ନାମେ ସୁର। ଏ ସଡ଼କ ସାରେ କହିବା କଥା ହେଲା, ଚଣ୍ଡାଳ କାହାକୁ କୁହାଯାଏ? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେ। ତେଣୁକରି ଇଏ ରାକ୍ଷସ ହେଲା ଶମ୍ଭାସୁର। କିଲୋ ଶମ୍ଭାସୁର ନାମେ ବୀର ଲୋ, ଶମ୍ଭାସୁର ନାମେ ବୀର। ବଧ କଲା ତାକୁ ନନ୍ଦ କୁମାର ତାର ଅସ୍ଥିରେ, ତାର ଅସ୍ଥିରେ। କୃଷ୍ଣ ମହିଳା ଗୋପପୁରରେ ଦେଖ ଶାସ୍ତ୍ରରେ।
ହ୍ୟାଲୋ ଝିଅ, ତମ ପ୍ରଶ୍ନ ଉତ୍ତର ମିଳିଲା?
ଆଜ୍ଞା। ନା।
ମିଳିଲାନି?
ନା ଗୋ।
ଇଏ ତମକୁ ମାଇପ ବୋଲି କହୁଛି, ଇଏ ତମ ସ୍ୱାମୀ ନୁହଁ।
ସାରେ ବିଶ୍ୱାସ ମୋ ଭାଇ ପଦିଟା ଦେଖ।
ନୁହେଁ, ସେ ମୋ ନାନୀ।
ଠିକ ଅଛି, ତମେ ବିଶ୍ରାମ କର।